ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଏବେ ତ ପୁରା ଆସିଗଲାଣି ଦୁର୍ଗା ପୂଜା। ତ ମାଆଙ୍କର ପୂଜା ପାଇଁ ସମସ୍ତେ ପୁରା ଏକ୍ସାଇଟେଡ଼୍ ଅଛନ୍ତି। ଆଉ ସବୁ ବର୍ଷ ପୂଜା ତ ପୁରା ଆସିଲେ ଆଗରୁ ହିଁ ବହୁତ ଖୁସି ଲାଗେ। ମା ଦୁର୍ଗାଙ୍କ ପୂଜା ବର୍ଷକୁ ଥରେ ତ ଏଇଟା ଆସେ। ଆଉ ଆମର ତ ଏଠି ବହୁତ ସାରା ମେଢ଼ ବି ହୁଅନ୍ତି। ମୁଁ ଆପଣଙ୍କୁ ସବୁଥର ସେୟାର କରେ, ଏଥର ବି ଯାଏ ମୁଁ ନିଶ୍ଚିତ ସେୟାର କରିବି। ଆମ ବହୁତ ସୁନ୍ଦର ସୁନ୍ଦର ମାଆଙ୍କର ମୂର୍ତ୍ତି ଏଠି ହୁଏ। ତ କାଲି ହେଉଛି ଷଷ୍ଠୀ, ଆଉ ଷଷ୍ଠୀରେ ଆମ ଜେଜେବାପାଙ୍କର କାଲି ଶ୍ରାଦ୍ଧ ବି। ତ କାଲି ଶ୍ରାଦ୍ଧ ଆମର ଚାଉଳ ଭୋଜ୍ୟ ଟେକା ହେବ। ତ କାଲି ଆପଣଙ୍କୁ କ'ଣ କ'ଣ ହେବ କାଲି ଆପଣ ଦେଖେଇବି। ଆମର ସେମିତି ମାନେ ଆଉ ପିଣ୍ଡ ଫିଣ୍ଡ ଦିଆଯାଉନି, ଏବେ ଖାଲି ଭୋଜ୍ୟ ଟେକା ହେଉଛି। ତ ସବୁଥର ଶ୍ରାଦ୍ଧ ହେଉଥିଲା, ତ ଆଉ ଏବେ ଶ୍ରାଦ୍ଧ ହେଉନି, ଏବେ ଭୋଜ୍ୟ ଟେକା ହେଉଛି। ଆଉ ଏବେ ମା ଯାଇଛନ୍ତି ପରିବା ଆଣିବା ପାଇଁ, ତ ପରିବା କିଛି ନାହିଁ। ତ ସେବେ ମୁଁ ଆଜି କିଛି ତରକାରୀ ବେଶୀ କରିନି। ଏଠି ସିଝେଇ ଦେଇଛି ପପିଆ ଆଳୁ, ତାକୁ ମସଲା ଦେଇକି କରିବି। ଡାଲି କରିଦେଇଛି, ଭାତ ହେଇଯାଇଛି, ବାସ୍ ଏତିକି ଆଇଟମ୍ ହେଇଛି, ଆଉ କିଛି ବି କରିନି। ଆଉ ମା ପରିବା ଆଣିଲେ ଯାହା ହେବ। ତ ଏଠି ତାଙ୍କର ଭାଇ ଭଉଣୀ, ଆମ ଛୁଆ ଆଉ ପିହୁକୁ ବସିକି ଏଠି ଖେଳୁଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଭାଇ ଭଉଣୀ ବସିକି ଟିଭି ଦେଖୁଛନ୍ତି। ଛୁଆ ବି ଆମର ଟ୍ୟୁସନ୍ ଆସିକି ଟିକେ ଟିକେ ଗଡ଼ିକି ଏବେ ଦେଖୁଛନ୍ତି ଟିଭି। ଜନି ଜନି ୟେସ୍ ପାପା ଦେଖୁଛନ୍ତି ବସିକି। ପିହୁ ତାର ଏଇଟା ବହୁତ ଭଲ ଲାଗୁଛି ତ ଦେଖିବା ପାଇଁ ରାଇମ୍ସଟା। କି ଦେଖୁଛ ବାପାଟା? ଜନି ଜନି। ଓହୋ, ଟାଟା। ତ ଏଠି ବସିକି ଭାଇ ଭଉଣୀ ଚଲେଇଛନ୍ତି ତାଙ୍କର ଟିଭି ଦେଖା। ଦେଖ ବସିକି ହେଲା। ରୋଷେଇ କରିବି ମୁଁ। ଏଠି ପାଣି ବୋତଲ ଫାଙ୍କା ହେଇଛି, ବୋତଲ ଗୁଡ଼ା ଭର୍ତ୍ତି କରିଦିଏ। ଆଉ ମା ଆସିଲେ ହିଁ ପରିବା ମୁଁ ତରକାରୀ କରିବା, ଆଉ କ'ଣ ହେବ। ଆଉ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମା କେବେ ପରିବା ନେଇକି ଆସିଲେ। ଏଠି ଛତୁ ଆସିଛି, କୁଟା ଛତୁ।
ପୋଟଳ ଟିକେ ଟିକେ ରାମ୍ପି ରାମ୍ପି ଦେଇଦେ।
ଏଠି ହେଉଛି ଫୁଲକୋବି ଆଳୁ। ଆଉ ସବୁ ପରିବା ମେଲା ହେଇଛି, ରଖା ହେଇନି କିଛି ପରିବା।
ପୋଟଳ ଦେଲେ ଭଲ ଲାଗିବ।
ଯାହା ଦେଲେ ଭଲ ଲାଗିବ, କି ଦେଲେ ଭଲ ଲାଗିବ।
ତରକାରୀ ଭେଜାଲ କରତେ ହେଲେ ସବୁ।
ଭେଜାଲ ମିଶାମିଶି। ଫ୍ରେଣ୍ଡସ୍, ଆଜି ହେଉଛି ଜେଜେବାପାଙ୍କ ଶ୍ରାଦ୍ଧ। ତ ଆମେ ଏଠି ସକାଳୁ ସକାଳୁ ପୁରୀ କରିସାରିଲେଣି ମିନାନୀ ସାଙ୍ଗରେ। ଦେଖନ୍ତୁ, ଗରମ ଗରମ ପୁରୀ। ଆଉ ଏପଟେ ବସିଛି ପାଏସ ହେବ। ତ ଏଠି ଚାଉଳ ସିଝେଇକି ରଖାହେଇଛି, ଆଉ ସୋଲା ଡାଲି ତରକାରୀ ହେବ ସକାଳେ ଜଳଖିଆ ଲାଗି। ତ ଏବେ ଆମର ଭୋଜ୍ୟ ଟେକା ହେବ, ବାପା ଭୋଜ୍ୟ ଟେକିବେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଏଠି ବାପା ଭୋଜ୍ୟ ଟେକୁଛନ୍ତି। ଦେବି ଦେବି ରୋ ନମ ହେଉଛି ଦେଖ।
ଏନି ଆଇକେ ଛୁଇଁ ଦେ।
ଛି, ଦୀପୁ ତା ସାଙ୍ଗେ ଗାଧୋଇ ବସିଛୁ। ସରିଗଲା।
ହାଏ।
ଛି, ଗାଧୋଇତେ ବସିଛନ୍ତି।
ପାତ୍ର ସ୍ୱସ୍ତି କୋଦାତ କସଦାତ କାମଦାତା କାମଦିବ୍ୟାମହି ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ହେଇଗଲା, ସରିଗଲା।
ଦେବତାଭ୍ୟୋ ଗୁରୁଭ୍ୟଶ୍ଚ ମହାଭ୍ୟୋ ନମଃ ସ୍ୱାହା।
ନମକ ଦେ, ନମକ ଦେ ଶିଖିନାହାନ୍ତି ଏଇ। ଦେଖନ୍ତୁ, ଆମ ସକାଳେ ଜଳଖିଆ ଲାଗି ଏଠି ପୁରୀ ହେଇଛି, ତା ସହିତ ଏଠି ସୋଲା ଡାଲି ଆଳୁ ତରକାରୀ ହେଇଛି, ପାଏସ ବି ହେଇଛି। ପାଏସଟା ଅଧଘଣ୍ଟା ଅଛି, କାହିଁକିନା ଥଣ୍ଡା ହେଲେ, ମାନେ ଥଣ୍ଡା ହେଲା ପରେ ଢାଙ୍କିବା, ନହେଲେ ତାତଲା ହେଲେ ପାଣି ଫାଟିଯିବ। ତ ଏଠି ପାଏସ ହେଇଛି, ଆଉ ଏଇଟା ବିନା ଚିନି ବାଲା କାଢ଼ି ଦେଇଛି, ଏଇଟା ଚିନି ବାଲା ପାଏସ। ସବୁ ରୋଷେଇ ଫିନିଶ୍ ହେଇଗଲାଣି। ଆଉ ଏବେ ଟିକେ ବସିଛି ମୋର କଦଳୀ ଭଜା ଆଉ ପାମ୍ପଡ଼ ଛାଙ୍କି ବି କଡ଼େଇ ବସେଇ ଦେଇଛି। ଲାଷ୍ଟକୁ ପାମ୍ପଡ଼ ଛଙ୍କା ହେବ। ଆଉ କ'ଣ କ'ଣ କରିଛି ଚାଲ ଦେଖାଉଛି। ହେଇଛି ବୋଇତାଳୁ ଫୁଲ ବରା, ତ ଏଠି ଡାଲି, ଆଉ ଏଇଟା ହେଉଛି ଛତୁ ଜହ୍ନି ମସଲା ଦେଇକି ତରକାରୀ ହେଇଛି। ଏଇଟା ହେଉଛି ପନିର କ୍ୟାପ୍ସିକମ୍ ତରକାରୀ। ଆଉ ଏଠି ପିଠଉ ଦେଖନ୍ତୁ, ଏଠି କଞ୍ଚା କଦଳୀ ପିଠଉ କରିଛି, ତ ଏଠି ବସେଇଛି। ଆଉ ଏଠି ଲାଷ୍ଟକୁ ପାମ୍ପଡ଼ ଛଙ୍କା ହେବ। ତ ଆଜିର ରୋଷେଇ ହେଉଛି ଆମର ଶ୍ରାଦ୍ଧ ପାଇଁ ଏତିକି।
କଦଳୀ ଭଜାଟା ହେଇଗଲେ, ପାମ୍ପଡ଼ ହେଇଗଲେ ସରିଗଲା ରୋଷେଇ। ତାପରେ ପିହୁକୁ ବି ଖୁଏଇବି ମୁଁ, ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା, ତାପରେ ମୁଁ ଆଉ କ'ଣ କ'ଣ ହେଉଛି ଦେଖାଉଛି। ଏଇପଟେ ସିଧା ଚାଲ। ତ ଆମେ ଆଜି ଆସିଛେ ପିହୁର କୁମାର ପୂର୍ଣ୍ଣିମା ଲାଗି ଡ୍ରେସ୍ ନେବା ଲାଗି। ତ ଏଇଟା ଆମର KDP ସପ୍, କାଳୁରାମ ଦୁର୍ଗା ପ୍ରସାଦ ମେଗା ସପ୍, ସେଇଠିକୁ ଆସିଛେ। ତ ଚାଲନ୍ତୁ ପିହୁର କ'ଣ ଡ୍ରେସ୍ କଲେକ୍ସନ୍ ଅଛି ଦେଖିବା, ସବୁ ନ୍ୟୁ ଡିଜାଇନ୍ର, ଆଉ ତା ପାଇଁ ନେବା ପାଇଁ ଆସିଛେ। ଚାଲନ୍ତୁ ଆମେ ପିହୁର ଡ୍ରେସ୍ ଏବେ ଦେଖିବା।
ବଦମାସି ହଉଛି।
ବଦମାସି ନାହିଁ ବାବା, ରୁହ ରୁହ, ଦେଖେଇବେ ଦେଖେଇବେ, ରୁହ। କେତେ ଭିଡ଼ ସବୁ ଏଇନା କୁମାର ପୂର୍ଣ୍ଣିମା ଲାଗି। ଏବେ ଦେଖନ୍ତୁ। ଆଜ୍ଞା, କେଡ଼େ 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 ଯିବୁ? ଦେଖନ୍ତୁ ଏଠି ପିହୁର ଡ୍ରେସ୍ ବଛା ହେଉଛି। ତ ତାର ମେନ୍ ଏସବୁ ଏଇଗୁଡ଼ା ରହିଯାଉଛି ନା, ଏସବୁ ସେ କଷ୍ଟ କରିଦେବ।
ସରି କହିଲେ ବି ନା, ସରି କହିଲେ ବି ପାରିବେନି। ଥଣ୍ଡା ନା ହଉଛି, ସବୁ ଥଣ୍ଡା।
ଏଟା ବହୁତ ବଡ଼ ହବ ନା ତାକୁ। ହଁ, ଦେଖନ୍ତୁ ଏଇଟା ଗୋଟେ ଫ୍ରକ୍ ପୁରା। ତ ଢେର ସାରା ଦେଖିକି ତାର ସବୁ ଗଦା ସରିଲାଣି ଏଠି। ଡ୍ରେସ୍ କିଣା ହେଇଗଲା, ଏଇ ବିଲ୍ କରାହେଉଛି ଏବେ। ପାଇଲ? ପ୍ରବଳ ଭିଡ଼ ଏବେ, ଦେଖନ୍ତୁ କେତେ ଭିଡ଼।